Hello, hi friends, welcome to my new vlog. ଆଜି ଆମେ ବାରିପଦାରେ ବାରିପଦା ଷ୍ଟାଇଲରେ ବସି ବାରିପଦାର ଫେମସ୍ ମୁଢ଼ି ଆଣ୍ଡ ମଟନ୍ ନଥିଲା, ବଟ୍ ଆଉ ସବୁ ଥିଲା ଆଇଟମ୍। ତ ମୁଢ଼ି ବ୍ରେକଫାଷ୍ଟ କରୁଛୁ। ଦେନ୍ ଆମେ ସବୁ ସାଙ୍ଗରେ ବସି ବ୍ରେକଫାଷ୍ଟ କରୁଛୁ, କେମିତି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆମେ ଖୁସିରେ ଖୁସିରେ ସମସ୍ତେ ଖାଇ ଦେଇଛୁ। ଆଣ୍ଡ ତାପରେ ଆମେ ଗୋଟେ ଜାଗାକୁ ଏବେ ବାହାରି ଯିବୁ। ସୋ ଆମେ ଏବେ ବାହାରି ଗଲୁ ସମସ୍ତେ। ତ ମୋ ଭାଇ ଗାଡ଼ି ଚଲାଉଛି, ମୋ ଶ୍ୱଶୁର ବସିଛନ୍ତି ଆଗରେ, ଆଣ୍ଡ ଆମେ ସମସ୍ତେ, ମାନେ ମୋ ହଜବେଣ୍ଡ, ମୁଁ ଆଉ ମୋ ଭାଇ ସବୁ ପଛରେ ଆମେ ବସିଛୁ। ଦେନ୍ ଜଣେ ଲୋକଙ୍କୁ ଆମେ ପଚାରିଲୁ ଯେ ଦେଉଳି ଡ୍ୟାମ୍କୁ ରାସ୍ତା କୋଉ ପଟେ। ସେ ଆମକୁ ବତେଇଦେଲେ ଯୋଉ ରାସ୍ତାରେ, ଆମେ ପୁଣି ସେଇ ରାସ୍ତାରେ ଗଲୁ। ଦେନ୍ ଆମେ ସମସ୍ତେ ଫାଇନାଲି ପହଞ୍ଚି ଯାଇଥିଲୁ ସେଇ ଜାଗାରେ, ମାନେ ଦେଉଳି ଡ୍ୟାମ୍ରେ ପହଞ୍ଚି ଯାଇଥିଲୁ ଆମେ ସମସ୍ତେ। ତ ଆମମାନଙ୍କୁ ଦେଖନ୍ତୁ, ଆମେ କେମିତିଆ ହେଇକି ଯାଇଛୁ, କାହିଁକି ନା ଆମେ ଗାଧେଇବାର ପ୍ଲାନ୍ ଥିଲା ଡ୍ୟାମ୍ରେ, ବଟ୍ ଯାଇ ପହଞ୍ଚିଲୁ ତ ଦେଖିଲୁ ଏତେ ବଡ଼ ଡ୍ୟାମ୍ଟା, ତା ପାଖରେ ଏତେ ସାରା ଗାଈ ଗୋରୁମାନଙ୍କୁ ଚରଉଥିଲେ କେତେ ଲୋକ। ତାପରେ ଆମେ ଫାଇନାଲି ବହୁତ ନାଳ ନର୍ଦ୍ଦମା, ପାହାଡ଼ ପର୍ବତ ସବୁକୁ ଡେଇଁ ଡେଇଁକି ଆଉ ପାହାଡ଼ ବି ଚଢ଼ିକି ଆମେ ମଝାମଝିରେ ପହଞ୍ଚି ଯାଇଥିଲୁ। ଆଣ୍ଡ ମଝାମଝିରେ ପହଞ୍ଚି ସାରିଲା ପରେ ତଳର ଭ୍ୟୁ ଏମିତିଆ ଥିଲା, ଆପଣମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ ସିରିୟସଲି। ତ ଦେଖନ୍ତୁ କେମିତି ଭ୍ୟୁ ଥିଲା, ଏତେ ସୁନ୍ଦର ଥିଲା। ଦେନ୍ ଆମେ ଆହୁରି ଉପରକୁ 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 ଉପର ପୁରା ମାଡ଼ି ଚାଲିଲୁ। ଦେନ୍ ଫାଇନାଲି ଆମେ ଉପରେ ପୁରା ପହଞ୍ଚି ଯାଇଥିଲୁ। ଆଣ୍ଡ ଉପରର ଭ୍ୟୁ ଆପଣମାନେ ସିରିୟସଲି ଦେଖିଲେ କେମିତିଆ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ହିଁ ଭଲ ଲାଗିଲା। ଆଣ୍ଡ ଆମେ ଯାଇ ଫାଇନାଲି ଡ୍ୟାମ୍ରେ ପହଞ୍ଚି ଯାଇଥିଲୁ। ତ ଆମେ ଦେଖିଲୁ ଯେ ସେଠି ପାଣି ଅଛି, କିନ୍ତୁ ଏତେ ବି ନାହିଁ ଯେ ଯେମିତି ଆମେ ଭାବିଥିଲୁ ସେମିତି ନଥିଲା। ତ ଆମେ ଗାଧେଇବାର କିଛି ବି ସେଠି ମାନେ ସୁବିଧା ହେଇପାରିଲାନି। ତ ଆମେ ପୁଣି ମୋ ସାଙ୍ଗକୁ ଜଣକୁ ପଚାରିଥିଲି କଲ୍ କରି ଯେ କେଉଁଠି ଏମିତି ସୁବିଧା ମିଳିବ। ସେ କହିଥିଲା କି ବାଲଢିଆ ଡ୍ୟାମ୍ ଯା, ବଢ଼ିଆ ଅଛି ସେଇ ଜାଗାଟା। ତ ଆମେ ଫାଇନାଲି ଦୌଡ଼ି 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 ପଳେଇ ଆସିଥିଲୁ ତଳକୁ। ତ ଆମେ ବହୁତ ମଜା କରିଥିଲୁ ସେଠି ବି, କିନ୍ତୁ ବହୁତ ଖରା ହେଇଥିଲା ଯେହେତୁ ଆମକୁ ଟିକେ ସେଠି ଭଲ ଲାଗିନଥିଲା ଆଉ ପାଣି ବି ଭଲ ନଥିଲା। ଆମେ ଗୋଟେ ମାନେ ପ୍ଲାନ୍ କରି ଯାଇଥିଲୁ, କିନ୍ତୁ ସେଇଟା ସକ୍ସେସ୍ ହେଇପାରିଲାନି ଗାଧୁଆଟା। ତ ଆମେ ପୁଣି ଭାବିଲୁ କି ନା ନା, ଯେତିକି ବି ଦୂର ପଡ଼ୁ, ଆମେ ବାଲଢିଆ ଡ୍ୟାମ୍ ନିହାତି ଯିବୁ। ତ ଫାଇନାଲି ଆମେ ତଳକୁ ତଳକୁ ସମସ୍ତେ ପଳେଇ ଆସିଥିଲୁ। ଆଣ୍ଡ ଚିଣ୍ଟୁ, ବାପା ସେମାନେ ଟିକେ ଲେଟ୍ରେ ଆସିଥିଲେ। ଫାଇନାଲି ଆସିକି ସେମାନେ ବି ତଳେ ପହଞ୍ଚି ଯାଇଥିଲେ। ତ ଆମେ ପୁଣି ବାହାରି ଗଲୁ ବାଲଢିଆ ଡ୍ୟାମ୍ ବୁଲିବା ପାଇଁ। ତ ଏଇଟା ଦେଖନ୍ତୁ ତାର ରାସ୍ତା। ସେ ରାସ୍ତା ପୁରା ଘର ଭିତରେ ଭିତରେ ଦେଇକି ଯେମିତି ଯାଉଛି ଲାଗିଲା, କାହିଁକିନା ସବୁ ମାନେ ଲୋକମାନଙ୍କର ଘର ପୁରା ରାସ୍ତାକୁ ଭିଡ଼ିକି ହେଇଥିଲା, ମାନେ ପାଖାପାଖି ହେଇଥିଲା ପୁରା ରାସ୍ତାକୁ, ଯେ ପୁରା ଜଣା ପଡୁଥିଲା କି ମାନେ ଘର ଭିତରେ ଭିତରେ ଦେଇକି ଯାଉଛୁ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ବାଲଡିଆକୁ ରାସ୍ତା ପାଖରେ। ତ ଆମେ ସେଠି ଦେଖିଥିଲୁ ସେଇ ପାଣି ଯୋଉ ମାନେ ଫ୍ଲୋ ହେଇକି ଆସୁଛି, ରାସ୍ତାରେ ବି ଏତେ ସୁନ୍ଦର ଦେଖାଯାଉଛି ଯେ ସେଇଠୁ ଆମେ ଭାବି ପାରିଲୁ ଯେ କେତେ ସୁନ୍ଦର ହେଇଥିବ ତଳେ, ମାନେ ସେଇ ଜାଗାରେ ଭାବିଲୁ। ତ ଆମେ ଫାଇନାଲି ଗଲୁ। ରାସ୍ତାରେ ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖୁଥାଉ। ତ ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ। ତ ସେଠି ବି ଟିକେ କନଫ୍ୟୁଜ୍ ହେଲୁ ଯେ କୋଉଠିକି ଆମେ ଯିବୁ। ତ ଜଣଙ୍କୁ ପଚାରିଥିଲୁ, ସେ ଆମକୁ ରାସ୍ତା ବତେଇ ଦେଇଥିଲେ। ଦେନ୍ ଆମେ ଫାଇନାଲି ଯାଇକି ସେଠି ପହଞ୍ଚି ଯାଇଥିଲୁ। ଦେଖନ୍ତୁ ତା ଭ୍ୟୁ ଏତେ ସୁନ୍ଦର ଥିଲା, ମାନେ ସବୁଆଡ଼େ ପାହାଡ଼ ପାହାଡ଼ ଆଣ୍ଡ ଝରଣା ସବୁ ଥିଲା। ତ ଫାଇନାଲି ଦେଖନ୍ତୁ ଜଣେ କେମିତି ସୁଇମିଂ କରୁଛନ୍ତି ସେଠି। ତ ସୁଇମିଂ ସିଏ କରୁଥିଲେ, ତାଙ୍କୁ ଆମେ ପଚାରି ବୁଝିକି ଗଲୁ। ତ ମୋତେ ଏତେ ଖୁସି ଲାଗୁଥିଲା ଯେ ଲାଗୁଥିଲା ଯେମିତି ମୁଁ ସେଇଠି ଡେଇଁ ପଡ଼ିବି, ବଟ୍ ମୁଁ ସୁଇମିଂ ଶିଖିନି, ସୋ ମୁଁ ଡେଇଁଲିନି। ତ ଆମେ ସମସ୍ତେ ମାନେ ଖୁସି ହେଇକି ପଳେଇଗଲୁ। ସେଇଠି ଗାଧେଇବାର ପ୍ଲାନ୍ ଥିଲା, ନିହାତି ଆମେ ସେଇଟା ସକ୍ସେସ୍ କରିବୁ ଭାବିଲୁ। ଦେନ୍ ଆମେ ସେଇ ମୋଟୋ ନେଇ ଆଗକୁ ଆଗକୁ ବଢ଼ି ଚାଲିଲୁ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଡ୍ୟାମ୍ ପାଖରେ। ତ କୁଆଡ଼େ ଯିବୁ, କୁଆଡ଼େ ଗାଧେଇବୁ, ଏମିତି ଭାବିକି ଉପର ଜାଗାରେ ପହଞ୍ଚିଲୁ। ତ ଆମକୁ ସେଠି ଲାଗିଲା ଯେ ଆମେ ସେଠି ତଳକୁ ଓହ୍ଲେଇ ପାରିବୁନି। ତ ଆଉ ଗୋଟେ ରାସ୍ତା ଦେଇକି ଆମେ ପାଳେଇଗଲୁ। ତ ସେଇ ରାସ୍ତା ଦେଇ ଆମେ ପୁଣି ଭିତରକୁ ଭିତରକୁ ଯାଇଥିଲୁ ଆଣ୍ଡ ଭିତରକୁ ପଶି ଯାଇଥିଲୁ। ଏତେ ଥଣ୍ଡା ଥିଲା ପାଣି ଆଉ ସେ ପାଗକୁ ସେ ପାଣି ସୁନ୍ଦର ଲାଗୁଥିଲା ଆଉ ମଜା ହିଁ ଆସିଗଲା ସେଠି ଗାଧେଇକି। ଦେନ୍ ଆମେ ସବୁ ଭାଇ ଭଉଣୀ, ମୋ ହଜବେଣ୍ଡ, ଦିଅର ସମସ୍ତେ ଏନ୍ଜୟ କରୁଥିଲୁ। ତ ଏନ୍ଜୟ କଲା ଭିତରେ ମୋ ଶ୍ୱଶୁର ବି ଥିଲେ ସେଠି, ତାଙ୍କୁ ବି ବହୁତ ଭଲ ଲାଗିଲା ଯେ ସିଏ ବି ଓହ୍ଲେଇ ଆସି ଆମ ସହିତ ମାନେ ବଢ଼ିଆ ସେ ଗାଧୁଆ ଗାଧି କଲୁ ଆଣ୍ଡ ପାଣି ଭିତରେ ଏନ୍ଜୟ ପୁରା କରିଦେଲୁ। ଦେଖନ୍ତୁ ଆପଣ କେତେ ସୁନ୍ଦର, ମାନେ ସେଠି ଏତେ ଉପରେ ଏତେ ପାଣି ଯେ ଫ୍ଲୋ ହେଇକି ତଳକୁ ତଳକୁ ଆସୁଛି, ପୁଣି ଗୋଟେ ଜାଗାରେ ରହୁଛି, ପୁଣି ଆଉ ଗୋଟେ ତା ତଳକୁ ପୁଣି ଫ୍ଲୋ ହେଉଛି, ପୁଣି ସେଠି ରହୁଛି କିଛିଟା ପାଣି, ପୁଣି ତଳକୁ ଫ୍ଲୋ ହେଉଛି। ଏମିତି ହେଇ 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 ପୁରା ତଳକୁ ପାଣି ପଳାଉଛି। ମାନେ ସେ ଗାଁ ରାସ୍ତା ଦେଇ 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 ସେ ପୁରା ନଦୀକୁ ମିଶି ଯାଉଛି। ଆଉ ବଢ଼ିଆ ହେଇଥିଲା ସେ ଜାଗାଟା। ତ ଆମେ ଦେଖନ୍ତୁ କେମିତି ସମସ୍ତେ ଏନ୍ଜୟ କରୁଛୁ। ତ ଆପଣ ଯଦି କେବେ ମୟୂରଭଞ୍ଜ ଯାଉଛନ୍ତି କି ବାରିପଦା ଯାଉଛନ୍ତି, ତ ନିହାତି ବାଲଢିଆ ଡ୍ୟାମ୍କୁ ଯିବେ। କେମିତି ଭ୍ୟୁ ଦେଖନ୍ତୁ, ଆପଣମାନେ ବି ବହୁତ ବଢ଼ିଆ ଏନ୍ଜୟ କରିବେ। ନିହାତି ଯାଆନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଯଦି କେବେ ଆପଣ ବାଲଢିଆ ଡ୍ୟାମ୍ ଯାଉଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ।
ଠିଆ ହୁଅ ଦି ଜଣ ଏଇଠି, ଏଇ ଦି ଜଣ।
ଭିଡ଼ିଓ ସବୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେମାନେ କେମିତି ଏନ୍ଜୟ କରୁଛୁ ଆଉ ଆମମାନଙ୍କର ଫିଲିଙ୍ଗସ୍ କେମିତି ଥିଲା ସେଇ ଟାଇମ୍ରେ, ଆପଣମାନେ ନିହାତି ଜାଣିପାରୁଥିବେ। ଏତେ ସୁନ୍ଦର, ମାନେ ପରିଷ୍କାର ବି ଥିଲା ସେଇ ଜାଗାଟା, ମାନେ ଅସନା ଲାଗୁନଥିଲା ଜମାରୁ, କାହିଁକି ନା ରନିଂ ୱାଟରଟା ଥିଲା। ତ ଉପରୁ ପାଣି ଆସୁଥିଲା, ସେଇଠି ପଡୁଥିଲା, ପୁଣି ସେ ବହି ଯାଉଥିଲା, ତ କିଛି ବି ଗନ୍ଧିଆ ଲାଗୁନଥିଲା। ତ ଗାଧୋଇବା ପାଇଁ ବହୁତ ହିଁ ଭଲ ଲାଗୁଥିଲା। ଆଉ ଆପଣମାନେ ଦେଖିପାରୁଥିବେ ମୋ ଦିଅରଙ୍କର ଏକ୍ସପ୍ରେସନ୍। ଆଣ୍ଡ ଆମେମାନେ ସମସ୍ତେ ଫାଇନାଲି ଗାଧୁଆ ଗାଧୁଇ ସାରିକି ଉପରକୁ ପଳେଇ ଆସିଲୁ। ତ ଆମେ ସେଠି ଦେଖିଲୁ କି ଗୋଟେ ମାନେ କିଛିଟା ଦୋକାନ ଅଛି। ତ ଆମେ ସେତେବେଳେ ଭୋକ ଟିକେ ଲାଗିଥିଲା, ତ ଆମେ ସବୁ ମାନେ ସଲ୍ଟି ପିନଟ୍ସ ଆଣ୍ଡ ସବୁ କିଣିକି ଗୁଡ଼ାଏ ଖାଇ ଦେଇଥିଲୁ ସମସ୍ତେ। ଆଣ୍ଡ ଫାଇନାଲି ରାସ୍ତାରେ ପହଞ୍ଚି ଯାଇଥିଲୁ। ତ କିଛିଟା ଫଟୋ ଯାହା ଉଠା ହେଇଥିଲା, ତ ସେୟାର କରିଥିଲୁ ନିଜ ନିଜ ଭିତରେ। ଆଣ୍ଡ ଆମେ ଯାଇକି ଫାଇନାଲି ବାରିପଦାରେ ପହଞ୍ଚି ଯାଇଥିଲୁ। ତ ଆମକୁ ପୁଣି ଆଜି ରିଟର୍ଣ୍ଣ କରିବାର ଥିଲା। ତ ଆମେ ଯାଇକି ଆମ ବାରିପଦା ଘରେ ପୁଣି ପହଞ୍ଚି ଯାଇଥିଲୁ। ତ ସେଠି ମୋ ବୋଉ ଆଣ୍ଡ ସନ୍ଧ୍ୟା ବାପା, ମୋ ଶାଶୁ ମାନେ ମାମା ସମସ୍ତେ ରେଡ଼ି କରିଦେଇଥିଲେ ଖାଇବା। ଆଣ୍ଡ ମାମା ପଚାରୁଛନ୍ତି, କ'ଣ ଗାଧେଇକି ଆସିଲ କି ତମେ, କୁଆଡ଼େ ଯାଇଥିଲ, କ'ଣ କରୁଥିଲ, ଏମିତି ଗୁଡ଼ାଏ କ୍ୱେଶ୍ଚନ୍ ପଚାରିଲେ। ଆଣ୍ଡ ତାପରେ ମୁଁ ଦେଖିଲି ଯେ ଯାଇ ଭାତ ବି ହେଇଯାଇଛି ଆଣ୍ଡ ସନ୍ଧ୍ୟା ବାପା କ'ଣ ଗୋଟେ ତରକାରୀ ବି କରିଦେଇଛନ୍ତି ଆଣ୍ଡ ବୋଉ ଗୁଡ଼ାଏ ରୋଷେଇ କରିଦେଇଛି। ତ ଆମେ ସମସ୍ତେ ଖୁସି ହେଇଗଲୁ ଯେ ରୋଷେଇ ବି ହେଇଯାଇଛି। ଦେନ୍ ଆମେ ଖାଇବା ପାଇଁ ବସିଗଲୁ। ଦେନ୍ ସମସ୍ତେ ପୁଣି ସେମିତି ସାଙ୍ଗ ହେଇକି ବସି ଲଞ୍ଚ କଲୁ। ଆଣ୍ଡ ଲଞ୍ଚ କରିସାରିଲା ପରେ ଦୁଃଖ ଗୋଟେ ଆସିଗଲା ଆମ ପାଇଁ, ମାନେ ଆମେ ବାରିପଦାରୁ ବାହାରିକି କଟକ ପଳେଇ ଆସିବୁ ପୁଣି। ତ ଦୁଃଖ ଲାଗୁଥିଲା, ବଟ୍ ସେଇଟା ହବାର ହିଁ ଥିଲା, କରିବାର ଥିଲା। ତ ଫାଇନାଲି ଆମେ ପଳେଇ ଆସିଲୁ ବାହାରିକି। ତ ସମସ୍ତେ ଆମକୁ ବାଟରେ ଛାଡ଼ିବା ପାଇଁ ଆସିଛନ୍ତି, ବାଟେଇବା ପାଇଁ। ତ ଆମକୁ ଟିକେ ଦୁଃଖ ଲାଗୁଛି, ସମସ୍ତଙ୍କୁ ବି ଦୁଃଖ ଲାଗିଲା। ତ ସମସ୍ତେ ମନ ଦୁଃଖ କରି ଗାଡ଼ିଆରେ ଆମେ ବସୁଛୁ। ଆଣ୍ଡ ମୋ ବୋଉ ବାବା ବହୁତ ମନ ଦୁଃଖ କଲେ। ଆଣ୍ଡ ମୋ ଶ୍ୱଶୁର ସମସ୍ତଙ୍କୁ ହ୍ୟାଣ୍ଡସେକ୍ କରି ଫଟୋ ଟିକେ ଉଠେଇ ସେମାନେ ପୁଣି ଆସି ଗାଡ଼ିରେ ବସିଲେ। ଆଣ୍ଡ ଆମେ ସମସ୍ତଙ୍କୁ ବାଏ ବାଏ କଲୁ। ତାପରେ ଆମେ ବାହାରିକି ପୁଣି ପଳେଇ ଆସିଲୁ। ଦେନ୍ ଆମେ ଗୋଟେ ଜାଗାରେ ଟିକେ ହଲ୍ଟ କରିବାର ଥିଲା, ଗୁଡ଼ାଏ ବାଟ ଆସିଯାଇଥିଲୁ ତା ମଝିରେ। ଦେନ୍ ଆମେ ଟିକେ ଗୋଟେ ଜାଗାରେ ଓହ୍ଲେଇକି ସମସ୍ତେ ଚା ପିଇଲେ। ଆଣ୍ଡ ମୁଁ ଚା ତ ପିଏନି, ତ ମୁଁ କୁରକୁରେ ଖାଇଥିଲି ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି। ଦେନ୍ ଆମେ ପୁଣି ବାହାରି ଯାଇକି ଦେନ୍ ଆମେ ଛତିଆରେ ଓହ୍ଲେଇକି ସେଠି ଛେନା କାକରା ଖାଇଥିଲୁ। ସେଠି କେତେ ସୁନ୍ଦର ସୁନ୍ଦର ସବୁ ସଜଡ଼ା ହେଇକି ସବୁ ଥିଲା। ତ ଆମେ ଛେନା କାକରା ଖାଇଥିଲୁ। ଯୋଉଠି ଖାଇଲୁ ସେଠି ଏତେ ଖାସ୍ ଲାଗିନଥିଲା, ତା ସାଇଡ୍ ଦୋକାନଟାରେ ଭଲ ଥିଲା। ତ ସେଠୁ ଆମେ ଯାଇକି ପୁଣି ଖାଇଲୁ, ତ ଭଲ ଲାଗିଲା। ସେଇଠୁ କିଛି ବି ଗୁଡ଼ାଏ ନେଇକି ଆସିଥିଲୁ ଘର ପାଇଁ। ଆଣ୍ଡ ଫାଇନାଲି ଆମେ ଘରକୁ ପଳେଇ ଆସିଥିଲୁ ଆଣ୍ଡ ଆଉ ବାଟରେ ଜମାରୁ ହଲ୍ଟ କରିନଥିଲୁ। ସୋ ବାଏ, ପୁଣି ଆଉ ଗୋଟେ ଭଲ ବ୍ଲଗ୍ ନେଇ ଆପଣମାନଙ୍କୁ ପାଖକୁ ଆସିବି। So bye, see you next vlog. Please like, share and subscribe my channel. Bye bye, good night.